ଜାଗା ମିଶନରେ ପାଞ୍ଚଟି ମହାନଗରର 65,000 ଗରିବ ପରିବାରଙ୍କୁ ମିଳିଲା ଭୂମି ଅଧିକାର ପ୍ରମାଣପତ୍ର। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ପାଞ୍ଚଟି ମହାନଗର ନିଗମର 65,000 ଗରିବ ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସହରର 1,70,000ରୁ ଅଧିକ ପରିବାରକୁ ଭୂମି ଅଧିକାର ମିଳିଛି। ଆଜିର କାର୍ଯ୍ୟକ୍ରମକୁ ମିଶାଇ ରାଜ୍ୟରେ 2,40,000 ପରିବାରକୁ ଭୂମି ଅଧିକାର ମିଳିଲା। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି କଟକ ସହରର ବସ୍ତି ବାସିନ୍ଦା, ଆସନ୍ତୁ ଦେଖିବା। ଏନେଇ କଟକ ଇମାମପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି।
ଆଜି ଗୋଟେ ବହୁତ ବଡ଼ ଦିନ ଥିଲା, ଐତିହାସିକ ଦିନ ଆମେ ଆଜି କହିପାରିବା। ଭୁବନେଶ୍ୱରରେ 65,000 ଯେଉଁ ଅଛନ୍ତି, ଯେଉଁମାନେ ଭୂମିହୀନ ଥିଲେ ବସ୍ତି ବାସିନ୍ଦା, ସେମାନଙ୍କୁ ଆଜି ଭୂମି ପ୍ରମାଣପତ୍ର ଦିଆଯାଇଛି ଯେଉଁ ଜାଗା ମିଶନ ଜରିଆରେ। ଏବଂ ଆଗରୁ ଏଇଟା 1,70,000 ଲୋକଙ୍କୁ ଦିଆ ସରିଥିଲା। ଆଜି ଏଇ 65,000 ପରେ ଏଇ ଫିଗରଟା 2,40,000 ପାଖାପାଖି ପହଞ୍ଚିଛି, ଯେଉଁଟାକି ଗୋଟେ ବହୁତ ବଡ଼ ଉପଲବ୍ଧି। ଏବଂ ସବୁଠୁ ବଡ଼ କଥା ହେଉଛି, ଦେଶରେ ଏକମାତ୍ର ରାଜ୍ୟ ଓଡ଼ିଶା ଯେଉଁଟାକି ଏଇ ଭୂମି ସମ୍ପର୍କିତ ପ୍ରମାଣପତ୍ର ଦେଉଛି ବସ୍ତି ବାସିନ୍ଦାମାନଙ୍କୁ। ଟିକେ ସିଧାସଳଖ କଥା ହେବା।
ଆମେ ବସ୍ତିରେ ଆଜିକି 50 ବର୍ଷ ହେବ ଏଠିକାର ବାସିନ୍ଦା ହୋଇକି ରହି ଆସୁଅଛୁ। ଯେତେବେଳେ ଆମେ ରହୁଥିଲୁ, ବହୁତ ପ୍ରକାର ଅସୁବିଧା ଭିତରେ ଆମେ କାଳାତିପାତ କରୁଥିଲୁ। ଏମିତି ଜଙ୍ଗଲ, କୁକୁର, ବିଲେଇ, ବିଲୁଆ, ଏମିତି ବହୁତ ଲୋକଙ୍କର ଡର ଭୟରେ ଆମେ ଦିନ କାଟୁଥିଲୁ। ଯାହା ହେଉ, ଆମର ସରକାରଙ୍କର ଯେଉଁ ସୁନ୍ଦର ପଦକ୍ଷେପ, ସେ ସୁନ୍ଦର ପଦକ୍ଷେପ ଆମ ପାଇଁ ନୂଆ ଆଣିଛି, ଆମ ପାଇଁ ଗୋଟେ ନୂତନ ଜୀବନ। ଯେଉଁ ଜୀବନରେ ଯେଉଁମାନେ ଘର ପାଉନଥିଲେ, ବାସହୀନା ହେଇକି ରହୁଥିଲେ, ଆମ ପାଇଁ ଘରର ଯେଉଁ ମାନେ କିଛିଟା ଆମର ବାସ, ନିହାତି ମଣିଷ ବଞ୍ଚିବାକୁ ହେଲେ ବାସଗୃହ ଆମକୁ ଆବଶ୍ୟକ। ସେଇ ବାସଗୃହ ଆମକୁ ଯାହାଫଳରେ ସରକାର ଆମକୁ ଯୋଗାଇ ଦେଇଛନ୍ତି ଏ ଜାଗା ମିଶନ ମାଧ୍ୟମରେ। ଆମର ସର୍ଭେ ହେଇଯାଇଛି, 294 ପରିବାରଙ୍କୁ ଘର ଦିଆଯିବ।
ଆମେ ବହୁତ ଅସୁବିଧାରେ ଚଳିଛୁ ଏଠି। କୁକୁର, ବିଲେଇ ସବୁ ଜଙ୍ଗଲ ଥିଲା, କେତେ ଅସୁବିଧାରେ ଚଳିଛୁ। ଲାଇଟ୍ ଫାଇଟ୍ କିଛି ନଥିଲା, କେତେ ହଇରାଣରେ ଚଳିଛୁ ଆମେ।
ଏଇଟା ଯୋଉଟା ହଉଛି, ଭଲ ହଉଛି, ଜିନିଷଟା ଭଲ ଲାଗୁଛି ଆପଣଙ୍କୁ?
ହଁ।
ଏଇ ଯୋଉ ଜାଗା ମିଶନ, ଆକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଏଇଟା ଭଲ ତ ଏବେ ଦେଖୁଛନ୍ତି। ଆଗ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଗଲାଣି। ଆହୁରି ବି ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି। ଏସବୁ ଏବେ ଠିକ୍ଠାକ୍ ଚାଲିଛି ସବୁ ଆଉ।
ବହୁତ ବଡ଼ ଯୋଜନା କରିଛନ୍ତି, କିନ୍ତୁ ଆମେ ସେଇଥିରେ ବହୁତ ଖୁସି ଅଛୁ। ଆମର ଆଗରୁ ବହୁତ ମାଟି ଫାଟି ଥିଲା, ଏବେ ଟିକେ ପକା ଫକା କରିକି ଟିକେ ଭଲ କରିଦେଇଛନ୍ତି ଆଉ ଆମେ ବହୁତ ଖୁସି ଅଛୁ।
ଆଗକୁ ଜମି ବି ଆପଣଙ୍କୁ ପ୍ରମାଣପତ୍ର ଦିଆହବ, ଏଇଟା କେତେ ସୁବିଧା ହବ?
ସେଇଥିପାଇଁକା ବହୁତ ଗର୍ବିତ ଆମେ।
ଜାଗା ମିଶନ ଆପଣଙ୍କୁ ଭୂମି, ନିଜ ଜମିର ପରିଚୟ ପତ୍ର, ଗୋଟେ ପ୍ରମାଣପତ୍ର ମିଳିବ ଯେ ଏ ଜମିଟା ଆପଣଙ୍କର, ଆପଣ ତାପରେ ଆପଣଙ୍କର ମାଲିକାନା ଜାହିର କରିପାରିବେ। ଏଇଟା କେତେ ଭଲ ହେଲା?
ଏଇଟା ବହୁତ ଭଲ ହେଲା। ନବୀନ ସରକାର ଆମ ପାଇଁକା ସବୁ କିଛି କରିଦେଇଛି, ଆମେ ଖୁସି ଅଛୁ।
ତ ଏଇଟା ବହୁତ ଲୋକଙ୍କ ମନରେ ଗୋଟେ ଆଶ୍ୱସ୍ତି ଆଣିଦେଇଛି, ଗୋଟେ ବିଶ୍ୱାସ, ଆଶା, ଭରସା ଆଣିଦେଇଛି ଯେ ଆମର ନିଜସ୍ୱ ଜମିଟିଏ ରହିବ, ପରପିଢ଼ି ଅନ୍ତତଃ ହନ୍ତସନ୍ତ ହେବେ ନାହିଁ ଯେମିତିକି ଆମେ ହେଲୁ। ତ ମୋଟାମୋଟି ଭାବରେ ଏଇ ଆଜିର ଏଇ କାର୍ଯ୍ୟକ୍ରମକୁ ନେଇ ସମସ୍ତେ ବେଶ ଖୁସି ଅଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।